ଆଉ ଚିକେନ୍ ହେଇଗଲା।
Hello friends, Jay Jagannath. Welcome back to my channel. I hope ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଠି ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି, ଚିକେନ୍ ବସଉଛି।
ଦେଖି ମୋର ରୋଷେଇ କାମ।
ଟିଭି ଦେଖି ଦେଖି ମୋର ରୋଷେଇ କାମ ବି ହେଇଯାଉଛି। ତା ସହିତ ଏଇଠି ମୁଁ ମୋ ପାଇଁ ବସେଇଛି। ମୁଁ ଚିକେନ୍ ଖାଇବିନି ତ ଆଳୁ କୋବି କଷା ବସେଇଛି ଏଠି।
ନାଇଁ ତ, ମୋର ଆଳୁ କୋବି ବସେଇଛି ବା, ବସେଇନି, ତରକାରୀ କଷି ଯାଇଛି।
ଟିକେ ଦଉ ତ କଷାରୁ।
ଏଇଟା ଆଳୁ କୋବିଟା ଏତେ ବଢ଼ିଆ ହେଇଛି, ଖାଲି ମାଂସ ବାସ୍ନା ଅଛି। ଟେଷ୍ଟ କଲେ ଜଣାପଡ଼ିବ କ'ଣ ହେଇଛି।
ଏଇଠି ମୁଁ ଆଳୁ କୋବି କଷା ବସଉଛି। ଲିନୁ ଭାବିଲା ମୁଁ ଚିକେନ୍ କରିସାରିଲିଣି, ତ ସେ ଆସିକି ମୋତେ କହୁଛି, ମୋତେ ଚିକେନ୍ କଷାରୁ ଟିକେ ବାହାର କରିଦେ, ଖାଇବି। ମୁଁ କହିଲି ଆହୁରି ହେଇନି, ଆଳୁ କୋବି କଷା ଚାଲିଛି। ଆଉ ଆଳୁ ପିଆଜ ସବୁ ଭାଜିଦେଲିଣି, ବଟା ବି ପକେଇଲିଣି।
ଏଇଠି ଆଳୁ ପିଆଜକୁ ଭଲସେ ଭାଜିଦେଲି, ଅଦା ରସୁଣ ପେଷ୍ଟ ଦେଲି। ତାପରେ ବେସିକ୍ ମସଲା ସବୁ ପକେଇବି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା, ଏସବୁ ଜିନିଷ ପକେଇକି ଚିକେନକୁ ଭଲ ଭାବେ କଷିବି।
ଚିକେନ୍ କଷା ହେଇ ଆସିଲାଣି, ଆଉ ଟିକେ କଷିବି। ଲାଗିଯାଉଥିଲା ତଳେ ତ ଟିକେ ପାଣି ଦେଇଥିଲି, ପାଣି ଦେଇକି କଷିଲି।
ଲିନୁର ସବୁଦିନ କିଛି ନା କିଛି ପାର୍ସଲ ଆସୁଛି ସାଙ୍ଗମାନେ, ତାର ସବୁବେଳେ ଅନଲାଇନ୍ ଗୋଟେ ଥିବ। ଚିକେନ୍ କଷା ହେଇଗଲା ତ ମୁଁ ପାଣି ଦେଇଦେଲି ତରକାରୀରେ ଏବେ। ଦେଖନ୍ତୁ ସାଙ୍ଗମାନେ, ଚିକେନର କଲର୍ ବହୁତ ବଢ଼ିଆ ସୁନ୍ଦର ହେଇଛି। ଆସନ୍ତୁ, ଚିକେନ ଝୋଳ ଭାତ ଖାଇଦେବେ। ଆଉ ଗରମା ଗରମ ଭାତ, ଗରମା ଗରମ ଚିକେନ ଝୋଳ।
ଆଉ ଟିକେ ବାଇଗଣ ଭଜା ଖାଇବା ଇଚ୍ଛା ହେଲା ତ ବାଇଗଣ ଭଜା ବନେଇଲି। ବାଇଗଣ ଭଜା ବି ହେଇଗଲା। ଏବେ ଆମେ ସମସ୍ତେ ଲଞ୍ଚ କରିବୁ।
ହେଇଛି ଭାତ, ଚିକେନ କରି, ବାଇଗଣ ଭଜା ଆଉ ଆଳୁ କୋବି ତରକାରୀ ମୋ ପାଇଁ ଟିକେ କରିଛି। ସେମାନେ ତ କିଏ ଖାଇବେନି, ମୋ ପାଇଁ ଟିକେ କରିଦେଇଛି ଆଳୁ କୋବି।
ତ ଦହି ପିଆଜ ଟିକେ ସାଲାଡ଼ କଲି। ତାପରେ ଆମେ ଟିକେ ରେଷ୍ଟ ନେଲୁ। ତାପରେ ଆମେ ଇଭିନିଂରେ ଟିକେ ଗଲୁ।
ଆମେ ଏବେ ଟିକେ ମନ୍ଦିର ଯାଉଛୁ। କେଉଁ ମନ୍ଦିର ଲିନୁ? ବାଲାଜୀ, ତିରୁପତି ବାଲାଜୀ ମନ୍ଦିର ଦର୍ଶନ କରିବାକୁ ଯାଉଛୁ।
ରାସ୍ତାରେ ପେଟ୍ରୋଲ ଭରିବାକୁ ଗଲେ ତ ସେଇ ପାଖରେ ଗୋଟେ ଝାଲମୁଢ଼ି ଥିଲା, ତ ମୁଁ ଝାଲମୁଢ଼ି ଆଣିବାକୁ ଗଲି। ଦେଖନ୍ତୁ ସେ କେମିତି ବନାଉଛନ୍ତି ଝାଲମୁଢ଼ି। ଭଲ ଥିଲା, ଟେଷ୍ଟ ବଢ଼ିଆ ଥିଲା। ପେଟ୍ରୋଲ ପମ୍ପ ପାଖରେ ଝାଲମୁଢ଼ିଟା ଭଲ ମିଳେ ସବୁବେଳେ। ଟିକେ ଟିକେ ବର୍ଷା ବି ଷ୍ଟାର୍ଟ ହେଇଯାଇଥିଲା।
କ'ଣ କରି?
ମନ୍ଦିରରେ ପହଞ୍ଚିଗଲୁ ଆମେ।
ଏଇଟା ମନ୍ଦିରର ଏଣ୍ଟ୍ରାନ୍ସଟା। ଦେଖନ୍ତୁ, ମନ୍ଦିରଟା ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର କେତେ ସୁନ୍ଦର ହେଇଛି। ସେ ଭିତରେ ଲାଇଟ୍ ବି କିଛି ନାହିଁ, ମାନେ ମନ୍ଦିର ଭିତରେ ଆଉ କ୍ୟାମେରା ବି ଏଲାଉ ନାହିଁ। ଆଉ ଲେଟ୍ରେ ଗଲେ, ତାଙ୍କ ସମୟରେ ଯଦି ଯିବେ ଠିକ୍ ଅଛି, ଯଦି ଲେଟ୍ରେ ଯିବେ ତ ଟିକେଟ୍ କରିବାକୁ ପଡ଼ୁଛି। ଆମେମାନେ ଟିକେଟ୍, ଆମେମାନେ ଲେଟ୍ ହେଇଯାଇଥିଲା, ତ ଆମେ ଟିକେଟ୍ କରିଥିଲୁ। ଗୋଟେ ଟିକେଟ୍ 25 ଟଙ୍କା ନେଇଥିଲା। ଆମେମାନେ ଟିକେଟ୍ କରି ଯାଇଥିଲୁ। ସନ୍ଧ୍ୟା 7:30 ପରେ ସେମାନେ ଟିକେଟ୍ କରନ୍ତି, 25 ଟଙ୍କା ଏଣ୍ଟ୍ରି ଫିସ୍।
ସେପଟେ ଭିତରେ ଏଇଠି ହବ ତ? ଏଇଠି ନାହିଁ।
ଆଉ ଏଇଠି ଆମକୁ ପ୍ରସାଦ ମିଳିଥିଲା, ଭଲ ଥିଲା ପ୍ରସାଦ। ଏତେ ସାରା ଘିଅ ପଡ଼ିକି କରିଥିଲେ। ଗୋଟେ ଦୁଇ ପ୍ରକାର ଭାତ କରିଥିଲେ ପ୍ରସାଦରେ। ଗୋଟେ ଘିଅ ଅନ୍ନ କରିଥିଲେ ଆଉ ଗୋଟେ ପୁଲିହରା କରିଥିଲେ। ଘିଅ ଅନ୍ନ ବି ମିଠା ହେଇନଥିଲା, କିନ୍ତୁ ବହୁତ ସାରା ଘିଅ ପକେଇ କରିଥିଲେ। ଦେଖନ୍ତୁ, ହାତ ସାରା ଘିଅ ହେଇଯାଇଥିଲା। ମନ୍ଦିର ଦର୍ଶନ ସରିଲା ଭଗବାନଙ୍କର, ତାପରେ ପ୍ରସାଦ ବି ଖାଇଲୁ। ଏବେ ଆମେ ରିଟର୍ଣ୍ଣ ହେଉଛୁ। ବହୁତ ବଢ଼ିଆ ଦର୍ଶନ ହେଲା ଭଗବାନଙ୍କର। ଆଉ ସେତେବେଳେ ଆଳତି ଚାଲିଥିଲା, ଆଳତି ଦର୍ଶନ ବି କଲୁ। ଆଉ ସେଇଠି କେମିତି ଭଗବାନଙ୍କୁ ସୁନ୍ଦର ଭାବରେ ଗୋଟେ ସଜେଇକି ରଖିକି ଶୁଆଇଛନ୍ତି, ବହୁତ ବଢ଼ିଆ ଲାଗିଲା ସେସବୁ ଦେଖିକି। କ୍ୟାମେରା ଆଲାଉ ନାହିଁ ତ ମୁଁ କିଛି କରିପାରିଲିନି, ନହେଲେ କରିକି ଆଣିଥାନ୍ତି ଭିଡ଼ିଓ ସବୁ, ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଘରକୁ ରିଟର୍ଣ୍ଣ ବେଳେ ବହୁତ ବର୍ଷା ହେଲା ସାଙ୍ଗମାନେ, ତ ଏଇଠି ଆମେ ଟିକେ ରହିଯାଇଥିଲୁ। ଏଇ ମଟର ସୁପ୍ଟା ପିଇବାକୁ ମୋତେ ବହୁତ ଭଲ ଲାଗେ, ତ ସେଇଟା ଟିକେ ପିଇବାକୁ ଯାଇଥିଲୁ। ସେମାନେ କିଏ ପିଇଲେନି, କାରଣ ସେମାନେ ରୋଲ୍ ଖାଇବାର ଥିଲା, ତ ମୁଁ ଏକା ହିଁ ଖାଇଲି। ସେମାନେ ଖାଲି ଟିକେ ଟିକେ ଟେଷ୍ଟ କଲେ, ବଟ୍ ଖାଇଲେନି, ମାନେ ପ୍ଲେଟ୍ ଆଣି କିଛି ଖାଇଲେନି, ଖାଲି ଟିକେ ଟିକେ ମୋଠୁ ଟେଷ୍ଟ କରିଦେଲେ ବାସ୍।
ଦେଖନ୍ତୁ, ଦେଖନ୍ତୁ, ଆହୁରି ଏମିତି ହବ। ନାଇଁ, ଆହୁରି ଆସିଲା କ'ଣ ଏଇଟା?
ଏବେ ବି ଟଙ୍କିକିଆ ବରା ମିଳୁଛି ଶୁଣିକି ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି ସାଙ୍ଗମାନେ, କିନ୍ତୁ ବହୁତ ଟେଷ୍ଟି ଥିଲା, କ୍ରିସ୍ପି ଥିଲା ବରାଟା, ଖାଇଲୁ ଆମେମାନେ।
କାଇଁ ଏଇଟା କ'ଣ? ଦେଖୁନୁ। ଟଙ୍କା ଖିଆ ବରା ଦେଖ। ଏଇଟା ସବୁ ଗୋଟେ ଗୋଟେ ଟଙ୍କାଟେ।
ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ।
ବରା, ଆଳୁଚପ ଯାହା ବି କିଣିବ ଟଙ୍କାଟେ।
ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହବ। ବ୍ଲଗ୍ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। Bye bye.